ଫାଷ୍ଟ ଚାଲନ୍ତୁ କିଛି 1 କିଲୋୱାଟ୍ ବିଷୟରେ କଥା ହେବା। କିଛି ଭାଇଙ୍କର କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଦେବି। କିଛି ଭାଇମାନେ ମୋତେ କହୁଛନ୍ତି, ଭାଇ, 1 କିଲୋୱାଟ୍ ମୋର ଲାଗିଗଲାଣି, ମାସେ ହେଲା, 2 ମାସ ହେଲା, 3 ମାସ ହେଲା, ଏମିତି ଲାଗିଗଲାଣି ସୋଲାର, କିନ୍ତୁ ଏପର୍ଯ୍ୟନ୍ତ ଜେନେରେସନ୍ ମିଟର ଆସୁନାହାନ୍ତି ଲଗେଇବା ପାଇଁ। ତ କ'ଣ କରିବାକୁ ପଡ଼ିବ, କ'ଣ କରିବ? କିଛି ଭାଇଙ୍କୁ ମୁଁ ସଜେସନ୍ ଦେଇଛି, ଭାଇ, 1912ରେ କଲ୍ କରନ୍ତୁ, ନହେଲେ ଯଦି ଆପଣଙ୍କ ପାଖରେ ଭେଣ୍ଡର ନମ୍ବର ଅଛି, ତାହେଲେ ଭେଣ୍ଡରକୁ କୁହନ୍ତୁ, ସିଏ ମିଟର ଲଗେଇବ। କାରଣ ସେ ପେମେଣ୍ଟ ସେଟାର ଗୋଟେ 3764 ଯେମିତି କହୁଥିଲେ, ତାର ଗୋଟେ ପେମେଣ୍ଟ କଲେ ଯାଇକି ଆପଣମାନଙ୍କର ମିଟରଟା ଲାଗିବ, ନହେଲେ ଲାଗିପାରିବ ନାହିଁ। ଆଉ ଜଣେ ଭାଇ ମୋତେ ସେମିତି କହିଥିଲେ, ଭାଇ, ଏବେ ତ ପ୍ରାଇସ୍ କମ୍ କମ୍ ଗଲାଣି, କିନ୍ତୁ ମୁଁ ଯେତେବେଳେ ପେମେଣ୍ଟ କରିଥିଲି 5622 ନା 5639 ଏମିତି ସେ ପେମେଣ୍ଟ କରିଥିଲେ। ସେ କହୁଛନ୍ତି, ଭାଇ, ମୋର ରିଫଣ୍ଡ ହେବ କି ପଇସାଟା? ନାଇଁ ଭାଇ, ସେ ଯଦି ପେମେଣ୍ଟ କରିସାରିଥିବ, ତାହେଲେ ପେମେଣ୍ଟ ରିଫଣ୍ଡ ହେଇପାରିବନି। କିନ୍ତୁ ଆପଣଙ୍କ ପାଇଁ ସେଇଟା ଭଲ, କାରଣ ଦେଖନ୍ତୁ, ସେଠାରେ ମିଟର କଷ୍ଟ ଆପଣମାନେ ଦେଇଦେଲେ ପୁରା, ଆଉ ମିଟର କଷ୍ଟ ଆପଣମାନଙ୍କୁ ରେଣ୍ଟ ଆକାରରେ, ମାନେ ମାସକୁ ମାସ ବିଲ୍ରେ ଦିଆଯିବ ନାହିଁ। ସେଇଟା ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ରହିବ। ଆଉ ଯେଉଁମାନଙ୍କର ଦେଖନ୍ତୁ 1875ରେ ଲଗେଇବେ ସୋଲାର, ସେମାନଙ୍କୁ ମୁଁ ଶୁଣିଛି ଯେ କିଛିଟା ବ୍ୟାନର୍ ବି ଦେଖିଥିଲି, ମାନେ ସେଥିରେ ଲେଖା ହେଇଛି କି ଆପଣମାନେ 60 ଟଙ୍କା ହିସାବରେ ଦେବେ 96 ମାସ। ଯଦି ଆପଣମାନେ 96 ମାସ ଦେଉଛନ୍ତି, ତାହେଲେ 5000 ପ୍ଲସ୍ ପଡ଼ିଯାଉଛି ଆମ ମିଟର କଷ୍ଟଟା ଖାଲି। କିନ୍ତୁ ଏମିତିରେ ଆପଣମାନେ ଦେଉଥିଲେ କେତେ? ଯଦି ଆମେ 5639 ଦେଉଥିଲେ, ତାହେଲେ ସେଥିରେ ହେଇଯାଉଥିଲା 3764 ମିଟର। ତ 5600କୁ ଦେଖନ୍ତୁ, ଏପଟେ 3764 ଦେଖନ୍ତୁ, ତ ପ୍ରାୟ 1800, 1900, ଏମିତି 2000 ପାଖାପାଖି ଡିଫରେନ୍ସ ଆସିଗଲାଣି। ଅଧିକା ସେଥିରେ ଡିଫରେନ୍ସ ଅଧିକା ହେଇଯିବ। ବେଟର୍ ହେବ ଆପଣ ଯଦି ଦେଇଛନ୍ତି 5639 କିମ୍ବା 5622, ତ ବହୁତ ଭଲ। ଆଉ କିଛି ଭାଇ କହୁଛନ୍ତି, ଭାଇ, 1875 ଆମେ କେମିତି ଜାଣିବୁ ସେ କେତେ ମାସ ପର୍ଯ୍ୟନ୍ତ ଦେବ? ସେଇଟା ଆପଣମାନେ ଦେଖନ୍ତୁ, ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟ ହେଇଯିବ। ଦେଖନ୍ତୁ, ଆପଣମାନେ ସେତେବେଳେ ଥିବେ କି ନାହିଁ, ଆପଣ ଲଗେଇଥିବେ, ଆପଣ ଘରେ ନଥିବେ, କିନ୍ତୁ 96 ମାସ ପରେ ଯଦି ବାଇଚାନ୍ସ ସେ ବିଲ୍ରେ ବି ଅଟୋମେଟିକ୍ ଆସିବ ଅଧିକା ମାସ ଯାଏ ପର୍ଯ୍ୟନ୍ତ ବିଲ୍, ଯେଉଁ 60 ଟଙ୍କାଟା କହିଲି, ତ ସେଇଟା ଆପଣଙ୍କ ଘରେ ଲସ୍ ହେଇଯିବ। କିନ୍ତୁ ଏଇଟା ମୁଁ ଭାବୁଛି ଭଲ ଥିଲା, ଯେହେତୁ କେହି ଲଗେଇଲେନି, ସେଥିପାଇଁ ପ୍ରାୟ ବିଲ୍ କମ୍ କରିଦେଲା। କିନ୍ତୁ ଏଇଟା ଦେଖନ୍ତୁ, ଆଉ ଗୋଟେ କହୁଛି, ରିସେଣ୍ଟଲି ମୁଁ ଯାହା ଶୁଣିଛି, ଯେଉଁଟା ମୁଁ ଶୁଣେ ସେଇଟା କୁହେ, ଯେଉଁଟା ମାନେ ଜାଣିପାରେ ଅଫିସିଆଲି, ଯେଉଁଟା ପ୍ରାୟ ଲିକ୍ ହୁଏ, ସେଇଟା ମୁଁ ଜାଣିକି କୁହେ ଆପଣମାନଙ୍କୁ, ମୁଁ କିଛି ମୋ ମନରୁ କହୁନି। ବର୍ତ୍ତମାନ ଯେଉଁଟା ଟାଟା ନେଇଛି ଯେଉଁ ଆମର ଏଇ ସ୍କିମ୍ଟାକୁ, ମାନେ ଚାରିଆଡ଼େ ଲଗେଇବ ବୋଲି, ସେଇଟା ବର୍ତ୍ତମାନ ମୁଁ ଶୁଣୁଛି କି ନେଇବ ଆମର ଆଦାନୀ, ଆଦାନୀକୁ ଦିଆଯିବ। ତ ଟାଟା ପାୱାର ଆଉ ଆଦାନୀକୁ ସେଇଟା ଦେଇଦେବ, ଟ୍ରାନ୍ସଫର୍ କରିଦେବ, ସେ ଆଦାନୀ ହିଁ ସବୁ ବୁଝିବ, ମୁଁ ଯେତିକି ଶୁଣିଛି। ଆଉ ଜଣଙ୍କ ସାର୍ଙ୍କ ପାଖରୁ ମୁଁ ଶୁଣିଥିଲି ଯେ ଆଉ ଯେଉଁ ମିଟର କଷ୍ଟଟା, ଯେମିତି ନା ଆମେ କଥା ହେଉଥିଲେ, ମିଟର କଷ୍ଟ ଆଉ ସିଏ ନେବ ନାହିଁ, ଟୋଟାଲ୍ 1875 ନେବ, ମିଟର କଷ୍ଟଟା ନେବ ନାହିଁ। ତ ହେଲା ଆହୁରି ବଢ଼ିଆ କଥା। ତ ଆମେ 60,000 ଟଙ୍କା ସିଷ୍ଟମଟା ଯଦି 1875 ଟଙ୍କାରେ ପାଇଲେ, ତ ବହୁତ ବଢ଼ିଆ କଥା ଆପଣମାନଙ୍କର। ତାପରେ ଚାଲନ୍ତୁ, ମୁଁ ଆଉ କିଛି ଯାହାର କିଛି ଦରକାର କମେଣ୍ଟରେ ମୋତେ କହିବେ, ମୁଁ ଆପଣମାନଙ୍କୁ କହିବି, ଯାହାର କିଛି କୋଶ୍ଚିନ୍ ଅଛି। ତ ଚାଲନ୍ତୁ, ଆମେ ଆଉ କିଛି କଥା ହେବା ଆମର ତ 3 କିଲୋ ବିଷୟରେ। ମୋର ୟୁନିଟ୍ କେତେ କ'ଣ ଜେନେରେସନ୍ ହେଇଛି, ସେଇଟା ବିଷୟରେ ତ ଆପଣ ଦେଖିବେ ଭିଡ଼ିଓରେ, ସେଇଟା ମୁଁ ଆପଣମାନଙ୍କୁ କହିଦେବି ଯାଇକି।